ହ୍ୟାଲୋ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ ବନ୍ଧୁଗଣ।
ଆଉ ଆଜି ଗୋଟେ ଆସିଛୁ ନୂଆ ଭିଡ଼ିଓ ପାଇଁ, ନୂଆ ବ୍ଲଗ୍ ପାଇଁ। ସନ୍ଧ୍ୟାବେଳ ଟାଇମ୍ରେ ଆଜି ସଣ୍ଡେ ଅଛି, ଟିକେ ବୁଲାବୁଲି କରିବାକୁ ଆସିଥିଲୁ ଏଇ ପଟିଆ ଏରିଆରେ, ଇନଫୋସିଟି ଏରିଆରେ। ତ ଏଠି ଗୋଟେ ଆମକୁ ଭଲ ମୋଗଲାଇ ରେଷ୍ଟୁରାଣ୍ଟ ମିଳିଲା। କିଛି ଡିଫରେଣ୍ଟ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ଆମେ ଚାହିଁଲୁ ଯେ ଏଠି ଟିକେ ଟେଷ୍ଟ କରିବା, ଏହାର କେମିତି କ'ଣ ଟେଷ୍ଟ ଅଛି, କ'ଣ ଅଛି। ତ ପୃଷ୍ଟିର ମୋର ଆସିଲୁ ଏଠି ହେଲା ଟେଷ୍ଟ କରିବା ପାଇଁ।
ଆଜ୍ଞା, ସନ୍ଧ୍ୟାବେଳେ ରବିବାର, କିଛି କାମ ନଥିଲା। ଚାନ୍ଦର ମୋର କଥାବାର୍ତ୍ତା ହେଲୁ। ଥଣ୍ଡା ଜୋର ହେଇଯାଇଛି ଆଜ୍ଞା। କେଉଁଠି ବୁଲିବା ଟିକେ, ଆଜି ରବିବାର ଯେହେତୁ। ଆଉ ଦିନ ବେଳେ ଚାନ୍ଦ ବାବୁ ବହୁତ ବ୍ୟସ୍ତ ଥିଲେ, ଆଉ ମୁଁ ବି ଘର କାମ ଟିକେ ବ୍ୟସ୍ତ ରହିଗଲି। ସନ୍ଧ୍ୟାବେଳେ ଗୋଟେ ଆଉ ଦର୍ଶକ ବନ୍ଧୁଙ୍କ ପାଇଁ କିଛି ଖାଦ୍ୟ ଏକ୍ସପ୍ଲୋର କରିବା, ତେଣୁ ବୁଲି ବାହାରିଲୁ। ବୁଲୁ ବୁଲୁ ଆଜ୍ଞା ଚାନ୍ଦ ବାବୁ ଯେଉଁଠି କହିଲେ ସେଇଠି ଆସି ପହଞ୍ଚିଗଲୁ। ଦେଖିଲୁ ଆଉ ଖାଇବା, ଆପଣଙ୍କୁ ବି ଜଣେଇବା କେମିତି କ'ଣ ଟେଷ୍ଟ କ'ଣ ଅଛି, ଯଦ୍ୱାରା ଆପଣ ଆସିପାରିବେ।
ଚାଲନ୍ତୁ, ଆପଣଙ୍କୁ ଦେଖେଇବା ଆମେ କେଉଁଠି ଅଛୁ। ତ ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଯିବା, ଆମେ ଆମର ଖାଇବାର ସବୁ ଅର୍ଡ଼ର ଦେବା। ଆଉ କ'ଣ ଅର୍ଡ଼ର ଦିଆହେଇଛି, କ'ଣ ନାହିଁ, ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟ ଭିତରକୁ ଗଲେ ଜଣେଇବି।
ଘରେ ବି ବେଶୀ ଖିଆ ହେଇନି, ଭୋକ ପ୍ରବଳ। ଆଉ ଯାଇକି ଶୀଘ୍ର ଅର୍ଡ଼ର ଦେବା, ଦେଇକି ତାପରେ ଖାଇବା। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରିବେ।
ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରକୁ ଯିବା।
ଯିବା ଏବେ।
ତ ଫିର୍ ଚଲେ। ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କଲେ। ଏଠି ବାହାରେ ବି ଆପଣ ବସିକି ଖାଇପାରିବେ। ବାହାରେ ବସିବା ପାଇଁ ବି ଅଛି ଟେବୁଲ, ଚେୟାର ସବୁକିଛି। ବାହାରର ଲାଇଟନିଂ ବି ବଢ଼ିଆ ହେଇଛି। ଆଉ ଭିତରର ଆମ୍ବିଏନ୍ସଟାକୁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଇନଫୋସିଟି ଗେଟ୍ ପାଖରୁ ଆପଣ ଟୁୱାର୍ଡ଼ସ୍ ପଟିଆ ଆଡ଼କୁ ଆସିଲା ବେଳକୁ 50 ମିଟର ଆଗକୁ ଆସିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ସ୍ପାଇସ୍ ଲାଇବ୍ରେରୀ। ଏଠି ଆପଣଙ୍କର ତନ୍ଦୁରୀ ଆଉ ଆପଣଙ୍କର ମୋଗଲାଇ ଆଇଟମ୍ ସବୁକିଛି ମିଳୁଛି। ତ ଏଠି ଗୋଟେ ଜିନିଷ ମିଳୁଛି, ଆପଣଙ୍କର ଲକ୍ଷ୍ନୌର କବାବ ମିଳୁଛି। ତ ଆମେ ଆସିଛୁ ଏଠି କିଛି କବାବ ଟ୍ରାଏ କରିବୁ ବୋଲି, ଆଉ ଆପଣଙ୍କୁ ଦେଖେଇବୁ କେମିତି କ'ଣ ତାର ପ୍ରିପାରେସନ୍ ଅଛି ଆଉ କେମିତି କ'ଣ ଟେଷ୍ଟ ଅଛି। ଆମ୍ବିଏନ୍ସଟା ମାନେ ଯାହା କୁହନ୍ତି ମାନେ ଏ କ୍ଲାସ୍ ଆମ୍ବିଏନ୍ସ। ଆପଣମାନେ ଏଠିକି ଆସନ୍ତୁ ଆଉ ଏଠିକାର ଲକ୍ଷ୍ନୌ ଷ୍ଟାଇଲର କବାବ ସବୁ ଅଛି, ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆମର ଜଣେ ସବସ୍କ୍ରାଇବର ଆମକୁ ରେକମେଣ୍ଡ କରିଥିଲେ ଏଠିକି ଆସିବା ପାଇଁ, ତ ଆମେ ଆସିଛୁ। ଆମ୍ବିଏନ୍ସଟା ଆଜ୍ଞା ମୋତେ ବହୁତ ବଢ଼ିଆ ଲାଗିଲା, ଖାଇବା ପାଇଁ ପୁରା ମସ୍ତ। ଗରମ ଦିନରେ ଏସି ଅଛି ବି, ଏସିର ମଜା ନେବେ। ଆଉ ଏଠି ଆମେ କିଛି ଅର୍ଡ଼ର ଦେଇଛୁ, ଯେଉଁଟାକି ଆପଣଙ୍କର ମଟନ୍ ଗଲୋଟି କବାବ ଆଉ ମୁର୍ଗ କସ୍ତୁରୀ କବାବ, ହେଲା ନଲି ନିହାରୀ। ଆଉ ନଲି ନିହାରୀ ବହୁତ କମ୍ ମିଳେ ଭୁବନେଶ୍ୱରରେ, ଆଉ ଗଲୋଟି କବାବ ବି ବହୁତ କମ୍ ମିଳେ। ବେସିକାଲି ଏଗୁଡ଼ା ସବୁ ଲକ୍ଷ୍ନୌ ଷ୍ଟାଇଲରେ ବନାଉଛନ୍ତି। ଆଉ କହିବାକୁ ଗଲେ ସ୍ପେଶାଲିଟି ହେଉଛି ହେଲା ଲକ୍ଷ୍ନୌ ସ୍ପେଶାଲିଟି। ତ ଆମର ଡିସ୍ ପାଇଁ ଆମେ ଅର୍ଡ଼ର ଦେଇଦେଇଛୁ, ତ ପ୍ରିପାରେସନ୍ ଚାଲିଛି। ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଉଛି କ'ଣ ନାହିଁ। ପୃଷ୍ଟି ଅର୍ଡ଼ର ଦେଇକି ଆସିଗଲା।
ମୁଁ ଯାହା କହିଲି ସେଇଆ ହିଁ ଅର୍ଡ଼ର। ଚାନ୍ଦ ବାବୁଙ୍କ କଥା ଆଉ କାଟି ହବ ବେଦରକାର, ସେଇଆ ଅର୍ଡ଼ର ଦେଇକି ଆସିଲେ।
ତ ଟିକେ ସମୟର ଅପେକ୍ଷା, ଆମ ପାଖକୁ ଆସୁଛି ଡିସ୍ ଘରେ ଆସୁଛି, ଆମେ ଆପଣଙ୍କୁ ଦେଖେଇବୁ ତାର କେମିତିଆ କ'ଣ ଟେଷ୍ଟ ଅଛି, କେମିତିଆ ଲୁକ୍ସ ଅଛି, କେମିତିଆ ପ୍ରିପାରେସନ୍ ଅଛି। ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖା ହେବା ଟେବୁଲ୍ ଉପରେ।
चीज, शिमला मिर्च है।
अच्छा।
Red, yellow.
ରୋଜାଲି କବାବରେ ଚିଜ୍ ରହୁଛି ଆଉ ଆପଣଙ୍କର କାଜୁର ପେଷ୍ଟ ରହୁଛି। ଆଉ ଭିତରେ ଯେଉଁ ଷ୍ଟଫିଂଟା ଦେଉଛନ୍ତି, କ'ଣ ଦେଉଛନ୍ତି?
ଚିଜ୍ର ଷ୍ଟଫିଂ। ଆଉ ତା ଭିତରେ କ'ଣ ରହୁଛି?
Capsicum.
Capsicum, red, yellow, capsicum green.
ଆଚ୍ଛା, ଠିକ୍ ଅଛି। ଏଇଟା ଆମର ଏବେ ବନୁଛି। ଏଇଟା ହେଉଛି ହେଲା ଆମର ରଜୋଲି
रजोली कबाब।
ରଜୁଆଲି ଚିକେନ କବାବ, ମୁର୍ଗ ରୋଜାଲି କବାବ। ଇଏ ଆମର ହେଇଗଲାଣି ରେଡ଼ି। ଇଏ ଆମର ବନଉଛି ଲକ୍ଷ୍ନୌ ଗଲୋଟି କବାବ।
ଏଇଟା କେମିତି କ'ଣ ଟିକେ ହେଉଛି, ଟିକେ ଯୋଉ ତା ପେଷ୍ଟ କେମିତି କରୁଛନ୍ତି?
ପ୍ରିପାରେସନ୍।
प्रिपरेशन कैसा होता है? इसमें क्या क्या डालते हैं आप?
इसमें प्याज, ब्राउन प्याज है, काजू ब्राउन है, खसखस है, पपीता की पेस्ट है।
पपीता की पेस्ट जो कि उसको
ठीक
है, वो पूरा लखनऊ स्टाइल में आप कर रहे हैं, जो जो कच्चा पपीता देते हैं।
बिना कच्चा पपीता के बने
हाँ, और सॉफ्ट नहीं होगा। इसके पीछे भी एक कहानी है ना, हाँ? लखनऊ के नवाब, उनके दांत नहीं थे, ठीक है?
वाजिद अली शाह।
हाँ, तो वो बस बस, वो अपने शेफ को कहा कि ऐसे कुछ बनाओ जैसे दांत की जरूरत ना पड़े।
उनके लिए बनाया गया था ये। बिना दांत का नहीं।
बिना दांत का।
ये पूरा ब्राउन कलर का होगा नहीं?
अपना ब्राउन।
ये ଆମର କବାବଟା, ଲକ୍ଷ୍ନୌ ଗଲୋଟି କବାବ ପୁରା ରେଡ଼ି। ଖାଲି ରହିଲା ଆମ ପାଖକୁ ଆସିବାର ଟେବୁଲ ଉପରକୁ। ଇଏ ଆମର ମୁର୍ଗ କସ୍ତୁରୀ କବାବ। ବଟର ଦିଆହେଉଛି।
बहुत सारा, बहुत सारा बटर।
और क्रीम, अमूल क्रीम। କସ୍ତୁରୀ ମୁର୍ଗ କବାବ ଆଉ ମଟନ୍ ଗଲୋଟି କବାବ। ପ୍ରେଜେଣ୍ଟେସନ୍, ଗାର୍ନିସିଂ ବହୁତ ବଢ଼ିଆ ହେଇଛି। ରୋଜାଲି କବାବ ପ୍ରେଜେଣ୍ଟେସନ୍, ଗାର୍ନିସିଂ ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ରେଷ୍ଟୁରାଣ୍ଟର ସେଫ୍ ଅଛନ୍ତି, ସବୁ ଡିଶ୍ ବିଷୟରେ ଟିକେ ଟିକେ କହିବେ। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
हुसैन खान।
ବଡ଼ ପାଟିରେ ଟିକେ।
हुसैन खान।
हुसैन खान। अच्छा हुसैन जी, बताइए, ये रोजाली कबाब जो दिए आपने मुझे, ये आपका रेस्टोरेंट का सिग्नेचर डिश है?
जी सर। जी सर।
तो इसके बारे में बताइए, मतलब इसमें क्या है, कैसे प्रिपरेशन आपका होता है?
ये हम लोग का चीज़ है। और हम लोग का दही है। और हम लोग का काजू पेस्ट है। और इसमें हम लोग का चीज़ का स्टफिंग अंदर देते हैं। और येलो कलर में हम लोग प्रिपेयर करते हैं।
ଓକେ, ଦେଖ, ଆମେ ଏବେ ଟେଷ୍ଟ କରିବା। ମୁହଁରେ ତ ପାଣି ଆସିଗଲାଣି।
ଟେଷ୍ଟ କରିବା। ଏଇଟା ହେଲା ଆଜ୍ଞା ଲକ୍ଷ୍ନୌର ସ୍ପେଶାଲ ଗଲୌଟି କବାବ, ନବାବମାନଙ୍କ ଖାଦ୍ୟ। ଆଗକୁ ଏକୁ ଟେଷ୍ଟ କରିବା।
ମୁଁ ନେଇଛି ଆଜ୍ଞା କସ୍ତୁରୀ ମୁର୍ଗ କବାବ, ପୁରା ସଫ୍ଟ, ପୁରା ସଫ୍ଟ ଆଉ ଜୁସି।
ପୁରା ସଫ୍ଟ, ଟିକେ ରାଗ ଅଛି, ଚାଟ୍ ମସଲା ଟିକେ, ଖଟା ବି ଟିକେ ରହୁଛି, ଚାଟ୍ ମସଲା ଦରକାର। ଏବଂ ଯାହା କହନ୍ତି ନବାବମାନଙ୍କ ଖାଦ୍ୟ ଦାନ୍ତ ନଥାଇକି ବି ଖାଇ ହେବ, ସେଇଭଳିଆ ହେଇଛି, ପୁରା ସଫ୍ଟ। ଆଉ ତା ସହିତ ଟିକେ କଞ୍ଚା ପିଆଜ। ସେ ଗୋଟେ ଦେଇଛନ୍ତି ପୋଦିନା ଚଟଣି, ତାକୁ ବି ଟିକେ ମାରିକି ଟେଷ୍ଟ କରିବା।
ବଢ଼ିଆ ଲାଗୁଛି ଆଜ୍ଞା। ଆଉ
ମୁଁ ଆଜ୍ଞା ନେଲି ଏବେ ମଟନ୍ ଗଲୋଟି କବାବ। ରିଅଲି।
ମୁଁ ଆଜ୍ଞା ଏଇଟା କ'ଣ ଚିକେନ୍ ନା ମୁର୍ଗ କସ୍ତୁରୀ?
ମୁର୍ଗ କସ୍ତୁରୀ କବାବ।
ପୁଦିନା ଚଟଣିଟା ବି ଆଜ୍ଞା ବହୁତ ବଢ଼ିଆ ହେଇଛି, ଠିକ୍ ଠିକ୍ ଅଛି, ଯେଉଁଥିରେ କି ପୁଦିନା ଫ୍ଲେଭରଟା ବଢ଼ିଆ ଅଛି।
ଗଲୋଟି କବାବ ମାନେ ପୁରା ପାଟିରେ ପକଉ ପକଉ ପୁରା ମିଶି ଯାଉଛି, ବଢ଼ିଆ ଟେଷ୍ଟି। ମୁଁ ଦିଲ୍ଲୀରେ ଖାଇଥିଲି, ହେଇଗଲାଣି ପାଖାପାଖି 2 ବର୍ଷ ତଳେ। ସେଠିକାର ଟେଷ୍ଟ ଏଠିକାର ଟେଷ୍ଟ ପ୍ରାୟ ସମାନ।
ମୁଁ ତ ଆଜ୍ଞା ମିଛ କାହିଁ କହିବି, ମୁଁ ଆଜ୍ଞା ସେ ମାନେ ସୌଭାଗ୍ୟରୁ ବଞ୍ଚିତ। ମୁଁ ନା ଲକ୍ଷ୍ନୌ ଯାଇଛି, ଦିଲ୍ଲୀ ଯାଇଛି, କିନ୍ତୁ ଖାଇବାରେ କେବେ ଏମିତି ସୁଯୋଗ ପାଇନି। ଏଇଠି ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ଚାନ୍ଦ ବାବୁ କହିବା ଅନୁସାରେ ଟେଷ୍ଟ ପ୍ରାୟ ପାଖାପାଖି।
ଆଉ ଟିକେ ସେ ଦିଲ୍ଲୀରେ ଯେଉଁ ଗଲୋଟି କବାବ ଅଛି, ତା'ର ସାଇଜ୍ ଟିକେ ୟାଠୁ ବଡ଼ ଟିକେ, ବଟ୍ ୟାର ସାଇଜ୍ ଟିକେ ଛୋଟ ଅଛି, କିନ୍ତୁ ବଢ଼ିଆ ଅଛି। ଆଉ ରାଗ ବି ଅଛି ଆଜ୍ଞା।
ପୁଦିନା
ରାଗ ନଥିଲେ ନନଭେଜ୍ର ମଜାଟା ଆସେନି।
ଆଉ କସ୍ତୁରୀ ମୁର୍ଗଟା ବି ବଢ଼ିଆ ଲାଗୁଛି ଆପଣଙ୍କ, ସଫ୍ଟ ଅଛି ଭିତରଟା, ଜୁସି ଏବଂ ମାନେ ଟେଣ୍ଡର ଅଛି। ଚୋବାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁନି, ଗୋଟେ ମାନେ ଚୁଇଙ୍ଗମ୍ ଭଳିଆ, ମାନେ ଯେଉଁ ଇଏ ସେମିତି ଆସୁନି, ଠିକ୍।
ପୁରା ସଫ୍ଟ। ଇଏ ହେଉଛି ଆମର ରଜୌଲି କବାବ।
ଏଇଟା ଗୋଟେ ନୂଆ ଡିଶ୍ ଦେଖିଲୁ ତ, ଅଲଗା ପ୍ରକାର ସବୁ କବାବ ହେଉଛି, ଯେଉଁଥିରେ ଗୋଟେ ବ୍ରେଷ୍ଟ ପିସ୍ଟାକୁ କାଟିକି ସେମାନେ ରୋଲ୍ ଭଳିଆ କରିକି ତା ଭିତରେ ପୁଣି ଚିଜ୍ ଆଉ ତିନି ପ୍ରକାର କ୍ୟାପ୍ସିକମ୍, ଗ୍ରୀନ୍, ରେଡ଼୍, ୟେଲୋ ସବୁ କ୍ୟାପ୍ସିକମ୍ ଷ୍ଟଫିଂ ଦେଉଛନ୍ତି। ତେଣୁ ଟେଷ୍ଟ ହେଲା। ଏଇଟା ବି ଟିକେ ଟେଷ୍ଟ କରିବା ନା କ'ଣ?
ହୁଁ।
ତ
ଆମ କାମ ଆଜ୍ଞା ଟେଷ୍ଟ କରିବା, ଖାଇବା ଆଉ ଭଲ ହେଇଥିଲେ ଆପଣଙ୍କୁ କହିବା।
ଏବଂ ଆମକୁ ସେମିତି ଚଏସ୍ ତ ସମସ୍ତଙ୍କ ସମାନ ନୁହଁ। ତଥାପି ଆମେ ଯଦି କହୁଛୁ, ଆପଣ ଯଦି ଆସିକି ଏଠି ଟେଷ୍ଟ କରିକି ଆମକୁ କମେଣ୍ଟରେ ଜଣାଇ ପାରିବେ, ହଁ ନାଇଁ ଆଜ୍ଞା ଭଲ ହେଇଛି କି ନା ଏଇଟା ଏଇଆ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଜାଣିପାରିବୁ। ଏଇଟା ଦେଖନ୍ତୁ, ଏମିତି ରୋଲ୍ ଭଳିଆ ବନା ହେଇଛି ଆଜ୍ଞା। ଏଇଟା ଖୋଲିଦେଲେ ଖୋଲି ହେଇଯିବ ଏବଂ ତା ଭିତରେ ଷ୍ଟଫିଂ ଅଛି, ଷ୍ଟଫିଂ ଦିଆହେଇଛି। ଟେଷ୍ଟି।
ଏ କ୍ଲାସ୍।
ଆସନ୍ତୁ ଆଜ୍ଞା, ଟ୍ରାଏ କରନ୍ତୁ।
ରଜୌଲି କବାବ ହେଉଛି ଆକ୍ଚୁଆଲି ମାନେ ଯେଉଁ ତିନିଟା ଡିଶ୍ ଖାଇଲୁ, ତା ଭିତରୁ ଏଇଟା ହେଉଛି ହେଲା ନମ୍ବର ୱାନ୍। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ମାନସ ବାବୁ, ରେଷ୍ଟୁରାଣ୍ଟର ଓନର୍, ସ୍ପାଇସି ଲାଇବ୍ରେରୀର ଓନର୍। ଆଉ ତାଙ୍କ ସହିତ କିଛି ଟିକେ ସମୟ ଟିକେ କଥାବାର୍ତ୍ତା ହେବା। ସାର୍, ଆପଣ ଯେଉଁ ରେଷ୍ଟୁରାଣ୍ଟଟା କେବେ ଖୋଲିଲେ ସାର୍? ଓପନ୍ କେବେ ହେଇଛି?
20 ଡେଜ୍ ହେଲା।
20 ଡେଜ୍ର ରେଷ୍ଟୁରାଣ୍ଟ, ନୂଆ ରେଷ୍ଟୁରାଣ୍ଟ, ବହୁତ ଭଲ ଲାଗିଲା। ଆମ୍ବିଏନ୍ସଟା ବହୁତ ବଢ଼ିଆ ହେଇଛି ଆଉ ରେଷ୍ଟୁରାଣ୍ଟର ମାନେ ପ୍ରିପାରେସନ୍ ବି ଯାହା ଦେଖିଲୁ ବହୁତ ଭଲ ଲାଗିଲା। ସାର୍, ଆପଣ ଯେଉଁ ସବୁ ପ୍ରିପାରେସନ୍ କରୁଛନ୍ତି, ଯେମିତି ଗଲୋଟି କବାବ, ନଲି ନିହାରି ଆଉ ମେଥି ମୁର୍ଗ କବାବ, ସାର୍ ଏସବୁର ଆଇଡ଼ିଆ ସାର୍ କେଉଁଠୁ କେମିତି କ'ଣ ଆପଣ ଇଏ କଲେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଆରମ୍ଭ କଲୁ କରିବା ପାଇଁ, ତ ଆମେ ଆକ୍ଚୁଆଲି ଭାବିଲୁ ଯେ କ'ଣ ଆମେ ସ୍ପେଶିଆଲି ଆପଣମାନଙ୍କୁ ସର୍ଭ କରିପାରିବା, ଯେଉଁଥିରେ କି ଆପଣମାନେ ଗୋଟେ ୟୁନିକନେସ୍ ମିଳିବ, ପ୍ଲସ୍ ଟେଷ୍ଟ ବି ରହିବ। ତ ଆମେ ବହୁତ ଭାବିଲା ପରେ ଡିସାଇଡ଼୍ କଲୁ ଯେ ନନଭେଜ୍ ଆଇଟମ୍ଟା ନର୍ଥ ଇଣ୍ଡିଆର, ସ୍ପେଶିଆଲି ଲକ୍ଷ୍ନୌର ବହୁତ ଭଲ ଆଉ ଭାରି ଟେଷ୍ଟ। ତ ସେଥିପାଇଁ ଆମେ ଲକ୍ଷ୍ନୌ ଟ୍ରାଡ଼ିସନରେ ଆମର ପ୍ରିପାରେସନଟା କଲୁ। ନଲି ନିହାରି, ଗଲଟି, ସାମି କବାବ, ଚିକେନରେ ବହୁତ ଗୁଡ଼ିଏ କବାବ ଅଛି। ତ ଆମେ ସେଫ୍ ଲକ୍ଷ୍ନୌରୁ ଆଣିଛୁ। ପ୍ଲସ୍ ମସଲା ବି ଆମେ ଲକ୍ଷ୍ନୌରୁ ଆଣୁ ମଗେଇକି, ସ୍ପେଶିଆଲି ଏଇ ସବୁ ଡିସେସକୁ ପ୍ରିପେୟାର କରିବା ପାଇଁ।
ମାନେ ଓଡ଼ିଶାର କୌଣସି ମସଲା ୟୁଜ୍
ନାହିଁ, ଓଡ଼ିଶାରେ ମସଲା ସେ ମସଲା ମିଳେନି, because ଏଠି ସେ ପ୍ରିପାରେସନ୍ ନାହିଁ। ତ ରେଷ୍ଟୁରାଣ୍ଟ ମାନେ ଡିମାଣ୍ଡ କରନ୍ତିନି, ସେଥିପାଇଁ ସେ ମସଲା ନାହିଁ।
ହଁ ହଁ ହଁ
ତ ଆଉ ଗୋଟେ ସେକେଣ୍ଡ କଥା ହେଲା, ଆମେ ପ୍ରିପାରେସନଟା ବି ବହୁତ କଷ୍ଟ, 12 ଘଣ୍ଟା 14 ଘଣ୍ଟା ଲାଗେ ଗୋଟେ ଗୋଟେ, ଯେମିତି ନଲି ନିହାରି 15 ଘଣ୍ଟା ଲାଗେ ପ୍ରିପେୟାର ହେବା ପାଇଁ। କିନ୍ତୁ ଆମେ ସେଥିରେ କମ୍ପ୍ରମାଇଜ୍ କରୁନୁ। ଆପଣଙ୍କୁ ଟେଷ୍ଟ ଦେବାକୁ ହେଲେ ଆମକୁ ସେ କଷ୍ଟଟା ଆମକୁ ଯିବାକୁ ପଡ଼ିବ।
ନିଶ୍ଚିତ। ଆଉ ଠିକ୍ ଅଛି ମାନସ ବାବୁ, ଆପଣ ରେଷ୍ଟୁରାଣ୍ଟକୁ ଆସିକି ବହୁତ ଭଲ ଲାଗିଲା, ଆପଣଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ଆପଣଙ୍କର ଡିସ୍ ଗୁଡ଼ା ବି ମାନେ ଦେଖିବାକୁ ବହୁତ ସୁନ୍ଦର ବି ହେଇଛି, ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ ବନାଉଛନ୍ତି। ଆଉ ଚାଲନ୍ତୁ, ଆମେ ଆପଣ ଡିଶ୍ର ମଜା ନେବା ଟିକେ।
ଆଜ୍ଞା।
ହେଲା, ଆଉ ଠିକ୍ ଅଛି ସାର୍, ରହିଲୁ, ବହୁତ ବହୁତ ଧନ୍ୟବାଦ। ଏବେ ଆମର ଆସିଯାଇଛି ମେନ୍ କୋର୍ସ, ଆମର ମସଲା ମିଶି ରୋଟି ଆଉ ହେଲା ମଟନ୍ ନଲି ନିହାରି। ପୃଷ୍ଟି ହାତରେ ମଟନ୍ର ନଲିଟା ଅଛି।
ଆଜ୍ଞା, ମାଂସଟା ତଳକୁ ଗଳି ପଡ଼ୁଛି, ଏତେ ମାନେ ସଫ୍ଟ ଅଛି, ବୁଝିପାରିଲେ?
ସଫ୍ଟ ଅଛି ପୁରା। ମିଶି ରୋଟିଟା, ମସଲା ମିଶି ରୋଟି।
ଆଜ୍ଞା।
तो ये प्रिपरेशन टाइम इसका कितना टाइम का होता है? 8 घंटा होता है, मिनिमम 8 घंटा। अच्छा, तो ये आपका मतलब लखनऊ स्टाइल में हो रहा है या मतलब आपका कुछ है?
नहीं, लखनऊ।
पूरा लखनऊ स्टाइल में, कम्प्लीटली लखनऊ स्टाइल में।
लखनऊ स्टाइल।
अच्छा।
पहले खाते थे।
हाँ।
वही स्टाइल में।
वही स्टाइल, सेम स्टाइल। और इसमें मसाला वगैरह क्या यूज़ होता है?
लखनऊ मसाला यहाँ पे नहीं।
यहाँ पे नहीं है, आप मतलब उधर से मंगा के बना रहे हैं? बढ़िया।
ମାନେ ଅଥେଣ୍ଟିକ୍ ଲକ୍ଷ୍ନୌ ଡିସ୍।
पूरा।
तो खाना है तो यहाँ आना है, भुवनेश्वर में, उड़ीसा।
उड़ीसा में पहला बार है।
पहली बार।
यहाँ नहीं मिलेगा।
अच्छा, नहीं, निहारी तो मैं कभी भुवनेश्वर में कहीं किसी के पास भी नहीं देखा हूँ।
लखनऊ बनता है।
लखनऊ में, दिल्ली में भी, हैदराबाद में भी कहीं कहीं बनता है।
जामा मस्जिद के पास बनता है।
दिल्ली में तो जामा मस्जिद।
हाँ, और हैदराबाद में भी।
हैदराबाद में नली निहारी को अलग बनता है।
पाया, मटन पाया कहते हैं। ठीक है।
ठीक है, हम लोग अभी टेस्ट करते हैं और बताएंगे कैसे क्या होगा।
ये ऐसा बनाया कि सब नली से मीट निकल गया। इतना बॉयल बना। जब पकड़े नली को, सब मीट अपने आप गिर जाएगा।
अच्छा, मतलब पूरा सॉफ्ट हो जाता है।
एकदम सॉफ्ट।
मतलब पका के। अच्छा, ठीक है, हम लोग अभी टेस्ट कर रहे हैं, बताएंगे कैसे क्या होगा। ओके, thank you sir. ତ ଆପଣ ଶୁଣିଲେ ତ, ପୁରା ଲକ୍ଷ୍ନୌ ଷ୍ଟାଇଲରେ ଲକ୍ଷ୍ନୌର ଡିସ୍ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍।
ଭୁବନେଶ୍ୱରରେ ଅଥେଣ୍ଟିକ୍ ଲକ୍ଷ୍ନୌ ନବାବୀ ଖାଦ୍ୟ ନୁହଁ, ସେମାନେ ବି ସେଠୁ ତାଙ୍କର ମସଲା ଏବଂ ସବୁ ଲକ୍ଷ୍ନୌରୁ ହିଁ ମଗାଉଛନ୍ତି। ଏବଂ ଯିଏ ଆମେ ସେଫ୍ଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ, ସେ ବି ପୁରା ଲକ୍ଷ୍ନୌ ଡିସ୍ ଉପରେ ପୁରା ମାଷ୍ଟର। ତେଣୁ ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିବା।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ସ୍ପାଇସି ଲାଇବ୍ରେରୀ।
ଲାଇବ୍ରେରୀ।
ପଟିଆ ଛକରେ ଇନଫୋସିଟି ପାଖରେ। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ଆମେ ବି ଟେଷ୍ଟ କରିବାକୁ ଯାଉଛୁ।
ଫାର୍ଷ୍ଟ ଚାନ୍ଦ ଟେଷ୍ଟ କରିକି କୁହନ୍ତୁ।
It's different. ମିଶି ରୋଟି ପୁରା ସଫ୍ଟ ଅଛି।
ମିଶି ରୁଟିଟା ବୋଧେ ପଞ୍ଜାବୀ ଡିସ୍।
ନଲି ପୁରା ଝଡ଼ି ଯାଉଛି ମଟନ୍। ପୁରା ଜଷ୍ଟ ଫିଙ୍ଗର ମାରିଲେ ଖସୁଛି।
ଆଜ୍ଞା, ମୋ ଆଗରେ ବଡ଼ ନଳିଟେ ପଡ଼ୁଛି, ମାଂସ ତଳେ ଗଳି ପଡ଼ୁଛି।
ଯେତେ ଗରମ ହେବ ସେତେ ମଜା ଅଛି ଆଉ।
ସେତେ ଭଲ ଲାଗେ। ଦେଖିବା ୟା ଭିତରେ କିଛି ଅଛି କି।
ପୁରା ହାତରେ ମଟନ୍ ଛୁଇଁଛି।
ମଟନ୍ ପିସ୍ ଆଜ୍ଞା, ବହୁତ ସଫ୍ଟ।
ଆପଣମାନେ ଆସନ୍ତୁ, ମଟନ୍ ନିହାରିକୁ ଟେଷ୍ଟ କରନ୍ତୁ। ମେନ୍ କୋର୍ସରେ ମଟନ୍ ନିହାରି।
ତା ସହିତ ଆପଣଙ୍କ ଚଏସ୍ ଯାହା ବି ନେଇପାରନ୍ତି, ତନ୍ଦୁରୀ ରୋଟି, ତନ୍ଦୁରୀ ନାନ୍ କିମ୍ବା ମିଶ୍ରି ରୋଟି, ଯାହା ବି। ଆମକୁ ଏମିତି ଗୋଟେ ନେଇଯାଇଥିଲୁ ମିଶ୍ରି ରୋଟି, ଗୋଟେ ନୂଆ ପଞ୍ଜାବୀ ଡିସ୍ ବୋଲି ନେଇଗଲୁ। ମୁଁ ତ ଆଜ୍ଞା ଖାଇବା ମଜା ନେଇସାରିଲିଣି, ପେଟ ପୁରିଗଲା, କିନ୍ତୁ ଚାନ୍ଦ ଆମକୁ ଭୋକ ଆହୁରି ଲାଗୁଛି। ତେଣୁ ଆଉ ଗୋଟେ ମିଶ୍ରି ରୋଟି ଅର୍ଡ଼ର କରିଛନ୍ତି। ମୋ ତ ଖାଇବା ଶେଷ ହେଲା, ହାତ ମୁହଁ ଧୋଇକି ପଳେଇ ଆସିଲି।
ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଆପଣ ଆସନ୍ତୁ ସ୍ପାଇସି ଲାଇବ୍ରେରୀକୁ, ଇନଫୋସିଟି ଛକରେ।
ଅଥେଣ୍ଟିକ୍ ଲକ୍ଷ୍ନୌ ଡିସ୍ ଖାଇବା ପାଇଁ ମନେ ରଖିବେ, ବୁଝିପାରିଲେ, ପାଇବେ ଏଠି।
ଆଉ ରିଜନେବୁଲ୍ ପ୍ରାଇସ୍।
Reasonable price.
ବହୁତ ଶୀଘ୍ର ଆମେ ଆପଣଙ୍କୁ ଭୁବନେଶ୍ୱର ବାହାରର ଭିଡ଼ିଓ ଦେବାକୁ ଯାଉଛୁ। ଆପଣମାନେ ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ସୋ that ଆପଣ ଆମମାନଙ୍କର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ପାଇବେ।
ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ବୁଝିପାରିଲେ? ତେଣୁ ଆହୁରି ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ। ଏବେ ବିଦାୟ ନେବା।
ବିଦାୟ ନେବା, ରହିଲୁ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ, ଶୁଭରାତ୍ରି।
ଜଲ୍ଦି ଦେଖା ହେବ।
ଜଲ୍ଦି ଦେଖା।